ଥମିନି ପଞ୍ଚାୟତ ନିର୍ବାଚନୀ ହିଂସା, ଗୋଡ଼େଇ ଗୋଡ଼େଇ ହାଣିଲେ ସରପଞ୍ଚଙ୍କ ଜ୍ୱାଇଁଙ୍କୁ। ପିତତଳି ଗ୍ରାମରେ ଆଜି ସକାଳ 7 ଘଣ୍ଟା ସମୟରେ ଏଭଳି ଘଟଣା ଘଟିଛି ଏବଂ ପିତତଳି ଗ୍ରାମରେ ଲାଗି ରହିଛି ଚାପା ଉତ୍ତେଜନା। ଶାସକ ବିଜେଡି ଓ ବିରୋଧୀ ବିଜେପି ଗୋଷ୍ଠୀଙ୍କ ମଧ୍ୟରେ ଛକା ପଞ୍ଝା ଜାରି ରହିଛି। ଗୁରୁତର ଅବସ୍ଥାରେ ସରପଞ୍ଚଙ୍କ ଜ୍ୱାଇଁଙ୍କୁ ପ୍ରଥମେ ବ୍ରହ୍ମପୁର ଏମ୍କେସିଜି ଓ ଗୁରୁତର ହେବାରୁ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି। ତେବେ ଘଟଣା ଶୁଣି ବ୍ରହ୍ମପୁର ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଘଟଣାର ତ୍ୱରାନ୍ୱିତ କରି ତଦନ୍ତ ପ୍ରକ୍ରିୟା ଜାରି ରଖିଛନ୍ତି।
ପିତାତଳି ଗ୍ରାମ ପଞ୍ଚାୟତ ଏସ୍ କାମେଶ ରେଡ୍ଡି, ସେ ଏବେ ତଳି ପଡ଼ି ଯାଉଛି ବୋଲିକିରି ଗୋଟେ ୱାଟର ଟ୍ୟାଙ୍କ ବୁଝିବା ସକାଶେ ମୋର ଝିଅ ଏସ୍ ସୁନିତା ଏବଂ ମୋର ଜୁଇଁ ପୁଅ ଏସ୍ କାମେଶ ରେଡ୍ଡି ଦୁଇ ଜଣ ପଲସରା ଗଲେ, ଆମ ଗାଁକୁ ଲାଗିକିରି ଗଲେ। ସେଠାରୁ ଝିଅ ତଳିକାରେ ଦେଖିଲା, ଜୁଇଁ ପୁଅ ୱାଟର ଟ୍ୟାଙ୍କ ବୁଝିକିରି ଘରକୁ ଫେରିଲା ବେଳକୁ ତିନିଟା ଜାଗାରେ ସେମାନେ ଜଗିଛନ୍ତି, କାତି ଠେଙ୍ଗା ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଧରିକି ସେମାନେ ଜଗିଛନ୍ତି। ଜଗିଲା ବେଳକୁ ଇଏ ଧାଇଁ ପଳେଇଲା। ଧାଇଁ ପଳେଇଲା ବେଳକୁ ଗୁଡ଼େଇ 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 ମାରିଲେ। ସିଆଡ଼େ ଗଲା ବେଳକୁ ସିଆଡ଼େ ଗୋଟେ ବେଚ୍, ଇଆଡ଼େ ଗଲା ବେଳକୁ ଇଆଡ଼େ ଗୋଟେ ବେଚ୍, ଅନ୍ୟ ଆଡ଼େ ଗଲା ବେଳକୁ ପ୍ରାୟ ପାଖାପାଖି 20 ଲୋକ, ଆମ ଗାଁ ଲୋକ ଏବଂ ମାଧବନ୍ଧ ଲୋକ ମିଶିକିରି ସେଇଟା କରିଛନ୍ତି।
କେତେ ଜଣ ଥିଲେ?
ଆଉ ସେଇଟା ମୋର ଝିଅ ଅଛି, ମରିଗଲାରେ ମରିଗଲାରେ, ମାରିଦେବା ଆଜି ଶେଷ କରିଦେବା ବୋଲିକିରି କହିଲା। ମୁଁ ତାର ଶ୍ୱଶୁର, ମୁଁ ଜିତିଦେଲି ବୋଲିକିରି ଇଲେକ୍ସନଟା ତାକୁ ମାରିଦେଲି। ଥାନାରେ ଲେଖି ଏବେ ଦେବୁ ସାର୍, ଲେଖିଛୁ। ପୂର୍ବରୁ ବେଲେ ଗଣ୍ଡଗୋଳ ବେଲେ ବିଭିନ୍ନ ସମୟରେ ଗଣ୍ଡଗୋଳ ହୁଏ ସାର୍। ଆମେ ବିଭିନ୍ନ ସମୟରେ ଦେଇଛୁ, ବିଭିନ୍ନ ସମୟରେ ଆମକୁ ମଧ୍ୟ ଆକ୍ରମଣ କରି ଆମର ଭିଡ଼ିଓ ମଧ୍ୟ ଥାନାକୁ ଦେଇଛୁ। କିନ୍ତୁ ଆମେ ଦେଢ଼ ବର୍ଷ ହେଲା ଜିତି ଯାଇଛୁ ବୋଲିକି ସେ ରାଗରେ ସେମାନେ ବିଭିନ୍ନ ପ୍ରକାର କିଏ ନରସିଂହମୂର୍ତ୍ତି ଏ ସମସ୍ତଙ୍କୁ ସେମାନଙ୍କୁ ଖାଇବା ପିଇବା ସବୁ ଦେଇକରି ବାରମ୍ବାର ଏଇ ଗଣ୍ଡଗୋଳ କରୁଛି ଗାଁ ଭିତରେ। ପ୍ରତିଦିନ ଗଣ୍ଡଗୋଳ, କାଲି ମଧ୍ୟ ଗଣ୍ଡଗୋଳ, ପରଦିନ ଗଣ୍ଡଗୋଳ, ପ୍ରତିଦିନ ଗଣ୍ଡଗୋଳ। ସେ ଠିଆ ହେଇଥିଲେ, ସେମାନେ ହାରିଲେ, ବୁଝିଲେ ସାର୍। ଏ ଟାଇପ୍ର ଘଟଣା ସେ ବାରମ୍ବାର ଏଇଟା କରୁଛନ୍ତି, ଘଟଣା କରୁଛନ୍ତି। ଏଇଟା ଏ ସମ୍ପର୍କରେ ଆମେ ଆଇଆଇସିକୁ ଜଣେଇଛୁ, ଏଇଟା ଆମେ ଏସ୍ଡିପିଓଙ୍କୁ ଜଣେଇଛୁ, ଏସ୍ପିଙ୍କୁ ମଧ୍ୟ ଆମେ ବିଭିନ୍ନ ସମୟରେ ମିଟ୍ କରିକିରି ମଧ୍ୟ ଜଣେଇଛୁ। ଏସ୍ପି ମଧ୍ୟ ଆଜି ଫୋନ୍ କରିଥିଲେ, ପଚାରୁଥିଲେ କ'ଣ ହେଇଛି ଏମିତି ବୋଲିକିରି। ମୁଁ ଏମିତି ଏମିତି ଘଟଣା ହେଇଛି ସାର୍ ଏମିତି ବୋଲିକିରି, ହଉ ଠିକ୍ ଅଛି ମୁଁ ଯାଉଛି ଏମିତି ବୋଲିକିରି କହିଲେ। ତାପରେ ଆଇଆଇସି ଏସ୍ଡିପିଓ ମଧ୍ୟ ଫୋନ୍ କରିଥିଲେ, ଏସବୁ ଘଟଣା ସମ୍ପର୍କରେ ମୁଁ ଜଣେଇଥିଲି। ଏଇଟା ହେଉଛି ଘଟଣା ସାର୍। ଏବେ ବର୍ତ୍ତମାନ ତାକୁ ଚିକିଟି ଆଣିଥିଲୁ, ଚିକିଟିରୁ ବ୍ରହ୍ମପୁର ଅଣା ହେଲା ଏମ୍କେସିଜିକୁ। ଆଙ୍କେ ବର୍ତ୍ତମାନ ଶିର 6-7ଟା କଟି ଯାଇଛି। ତାକୁ ଏମ୍କେସିଜି ଆମର ୱାଇଜାଗ ନେବା ପାଇଁ ବୋଲିକି ରେଫର କରୁଛନ୍ତି। ୱାଇଜାଗ ଆମେ ନେଇଯାଉଛୁ ସାର୍। ବର୍ତ୍ତମାନ ଅଧିକ ପରିମାଣରେ ବ୍ଲିଡ଼ିଂ ହେଉଛି, ମୁଣ୍ଡକୁ ମାଡ଼ ହେଇଛି, ଗୋଡ଼ ଦୁଇଟା ଗୋଡ଼କୁ ମାଡ଼ ହେଇଛି, ହାତ ଦୁଇଟାକୁ ଠେଙ୍ଗାରେ ମାରିଛନ୍ତି। ଏସ୍ ସୁନିତା।
ସୁନିତା। ଆଉ କେମିତି ଆକ୍ସନ୍ ନେବାର ଅଛି ସେମାନଙ୍କୁ। ଆମକୁ ଯେମିତି ମାଡ଼ ହେଲେ ସେମାନଙ୍କୁ
ସେମାନେ ବାରମ୍ବାର ଏଇଟା କରୁଛନ୍ତି ସାର୍। ସେମାନଙ୍କୁ ଆକ୍ସନ୍ ନହେଲେ ଆଉ ଥରେ ଘଟଣାଟା।
ସବୁବେଳେ ଗାଁରେ ଶାନ୍ତି ନାହିଁ, କେବେ ଦେଖିଲେ ଗଣ୍ଡଗୋଳ ଏକା, କେବେ ଦେଖିଲେ ଗଣ୍ଡଗୋଳ ଏକା କହିଛନ୍ତି। ପୋଲିସ ବି
ଆମେ ଜଣେଇଛୁ, ଲେଖିକି ବିଭିନ୍ନ ସମୟ ଦେଇଛୁ, ବହୁତ ଗୁଡ଼ିଏ ଏଫଆଇଆର୍ ଅଛି। ତାଙ୍କ ମଧ୍ୟ ପୋଲିସ ମଧ୍ୟ ସେମାନେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରୁଛନ୍ତି।
କରୁଛନ୍ତି।
ତାଙ୍କୁ ମଧ୍ୟ ଯେତେ ଫୋନ୍ କଲେ ସେତେ ତାଙ୍କୁ ନିନ୍ଦା ନାହିଁ, ପୋଲିସକୁ ନିନ୍ଦା ନାହିଁ।
ଆସୁଛନ୍ତି।
ମୁର୍ମୁ ଥିଲେ, କେତେ ଜଣ ଲୋକ ଥିଲେ?
ପ୍ରାୟ 20 ଜଣ ହବ।
କୋଉ କୋଉ ଜାଗାର?
ଆମ ଗାଁ ଲୋକ, ମାଧ୍ୟମ ଲୋକ।
ହଁ, ହେଲେ ସେମାନଙ୍କ ଆଗରୁ ଶତ୍ରୁତା ଥିଲା ତାଙ୍କ ସହିତ?
ଏ ବାବା ଜିତିଦେଲେ ବୋଲିକି ସେ କୁଟରାରେ ସେମାନେ ସେ ନରସିଂହ ହାରିକି ସବୁବେଳେ ତାଙ୍କୁ ସେମାନଙ୍କୁ ପିଏଇକି ତାଙ୍କୁ ମାର, ତାଙ୍କୁ ମାର ବେଲିକା ସବୁବେଳେ ସେଇଟା ଏକା। ସେ ବିଜେପି ଠିଆ ହେଇଥିଲା, ହାରିଗଲା।
ହଁ, କୁହନ୍ତୁ।
ସେନ୍ସ ଆସିନି, ଆଖି ବୁଜି କହିଛନ୍ତି, ସିଲାଇନ୍ ଚାଲୁଛି।
ହଉ।
ଶୀଘ୍ର ବ୍ଲଡ଼ ବେଶୀ ଲସ୍ ହେଇଗଲାନି, ଶୀଘ୍ର ନେଇଯାଉ।
ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ।
ବ୍ୟୁରୋ ରିପୋର୍ଟ,
ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।